ଧୋନି ଭାଇଙ୍କୁ ମ୍ୟାଚ୍ ହରାଇବା ଭାରି କଷ୍ଟ। 100% ହାରିବା ମ୍ୟାଚ୍କୁ ଜିତିଲା ଗୁଜରାଟ ଟାଇଟାନ୍ସ। ଗୁଜରାଟ ଜିତିବା ପରେ ଓଲଟପାଲଟ ହେଇଗଲା ପଏଣ୍ଟ ଟେବୁଲ। ଚେନ୍ନାଇକୁ 35 ରନରେ ହରାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି ଗୁଜରାଟ ଟାଇଟାନ୍ସ। ଛୋଟିଆ ଭୁଲ ପଡ଼ିଲା ମହଙ୍ଗା, ଗିଲ୍କୁ ଲାଗିଲା 12 ଲକ୍ଷର ଜରିମାନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ଶତକ ପରେ ଶତକ ଦେଖିବାକୁ ମିଳିଥିଲା। ଶୁଭମାନ ଗିଲ୍ 104, ସାଇ ସୁଦର୍ଶନ 103 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଗୁଜରାଟ ଟାଇଟାନ୍ସ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିପାରିଥିଲା।